ନମସ୍କାର, ଜୟ ଜଗନ୍ନାଥ। ଆମେ ଦି ଭାଇ ଆଣିଛୁ ଆପଣମାନଙ୍କ ପାଇଁକା। ସୁନ୍ଦରପଦା କୋକିଲା ପାଖରେ ଆମେ ଠିଆ ହେଇଛୁ ଆଜ୍ଞା। ବଢ଼ିଆ ଲୋକେସନ୍। ଏଇଠୁ ଅଳ୍ପ ବାଟରେ ଆମର ଲ୍ୟାଣ୍ଡ।
ଏଇଠୁ ବହୁତ କମ ବାଟ, ବହୁତ ଅଳ୍ପ ବାଟ।
ବହୁତ କମ।
ଏଇଟା ଦେଖନ୍ତୁ।
ଆଉ ପୁରା ଦେଖନ୍ତୁ ରାସ୍ତା, ପୁରା ପବନ ବଗେରା ଗାଡ଼ି ଯିବ, ଦୌଡ଼ିବ ଏଠି।
ଜଟଣୀ ସୁନ୍ଦରପଦା ରୋଡରୁ ଆମର ଯୋଉ କୋକିଳା କଟେଜ, ସେଇଠୁ ପୁରା ପାଖରେ ଅଛି। ଚାଲନ୍ତୁ ଦେଖିବା ଜାଗା।
ଏଇ ତ ପ୍ଲଟ୍ ହେଲା।
ପ୍ଲଟ୍ ଉପରେ ବର୍ତ୍ତମାନ ଆମେ।
ପ୍ଲଟ୍ ଆମେ ପହଞ୍ଚିଗଲୁ। ଗୋଟେ ଜିନିଷ ଚନ୍ଦନ ବାବୁ, ପ୍ଲଟ୍ ଉପରେ ତମେ ଜାଣିଛ କ'ଣ କହିଲେ ଆଗ?
ଦେଖନ୍ତୁ, ପ୍ଲଟ୍ ତ ଆପଣ ଦେଖୁଛନ୍ତି, ପ୍ଲଟ୍ ଉପରେ କହିବାର କିଛି ନାହିଁ, ଦେଖୁଛନ୍ତି। କିନ୍ତୁ ଆପଣଙ୍କୁ ନ କହିଲେ ତ ଆପଣ ଜାଣିପାରିବେନି କୋଉ ଜାଗାରେ ଆମେ
କିଛି କିଛି କହିବ, ସମ୍ପୂର୍ଣ୍ଣ କହିଦେବେନି, ମୁଁ ବି କହିବି।
କହୁଛି, ମୁଁ ଆଗେ କହୁଛି, ଶୁଣି ନିଅନ୍ତୁ। ଏଇଟା ଆକ୍ଚୁଆଲି ଆମର ଯୋଉ ଜଟଣୀ ସୁନ୍ଦରପଦା ଯୋଉ ରୋଡ଼ଟା ଅଛି, ସୁନ୍ଦରପଦା ଜଟଣୀ ରୋଡ଼ ହେଲା, ସେଠୁ ମାତ୍ର 2 କିଲୋମିଟର ମାତ୍ର, ତାଠୁ ବେଶୀ ହେବନି, 1.5ରୁ 2 କିଲୋମିଟର।
କୋକିଲା କଟେଜ ପାଖରୁ।
କୋକିଳା କଟେଜ ଯୋଉ ରେତଙ୍ଗ ରୋଡ଼ ଅଛି, ସେଇ ରୋଡ଼ରେ ଆପଣ ଆସିଯିବେ, ଜାଗା ପହଞ୍ଚିଗଲେ। ଆଉ ଏଇଟା ଦେଖୁଛନ୍ତି ଆପଣ, ଡାଇରେକ୍ଟ ଆସିଲେ ରୋଡ଼ ପୁରା ପଡ଼ିଛି ଜାଗା ଉପରକୁ ଆମର। କିଛି ଆପଣ ଟେନସନ୍ ନେବାର ନାହିଁ, ଜାଗା ଉପରକୁ ପୁରା ଭଲସେ ରୋଡ଼ ଅଛି।
ମୁଁ ବର୍ତ୍ତମାନ କହିବି, ତମେ କହିଲ, ମୋର ମାନେ ମୋ ଟାଇମଟା ଆସିଲା।
ଟିକେ କହିଦିଅନ୍ତୁ।
ହଁ, ମୁଁ କହିଦେଉଛି। ପିଚୁ ରୋଡ ପଡ଼ିଛି କୋକିଲା କଟେଜ ପାଖରୁ ପ୍ଲଟ୍ ପୁରା ସିଧା ଯାଇଛି। ବଢ଼ିଆ ରାସ୍ତା, ଫାଇନ୍ ରାସ୍ତା, 20 ଫୁଟିଆ ଭିତରେ ବି ରାସ୍ତା ରହୁଛି ଆଉ ବିଡିଏ ଆପ୍ରୁଭ୍ ଲ୍ୟାଣ୍ଡ।
ପିଚୁ।
ଆଉ ଗୋଟେ ଜିନିଷ ଜାଣିଛ ନା, ୟେଲୋ ଜୋନ୍।
ସତରେ ବିଡିଏ ପୁରା ଆପ୍ରୁଭ କରିଦେଇଛି ନା?
ବିଡିଏ ଆପ୍ରୁଭ୍ କରିକି ରଖିଛି ବା, ୟେଲୋ ଜୋନ୍ ଦେଇ ଦେଇଛି।
ଆଉ ଜାଗାଟା କ'ଣ ଘର ବାଡ଼ି ହେଇଛି ନା ଏମିତି ଖାଲି ଜାଗା?
ଘର ବାଡ଼ି ସରିଯାଇଛି।
ଘର ବାଡ଼ି ବି କନଭର୍ସନ ହେଇକି ଅଛି?
କନଭର୍ସନ।
ଆରେ ବାহ! ଏତେ ବଢିଆ ଜାଗା।
ଆଉ ଗୋଟେ ଜିନିଷ ବି ଅଛି, ତମେ କହିବ ନା ମୁଁ କହିବି?
କହୁନାହାନ୍ତି ଟିକେ।
ଲୋନ୍ ବି ହେଇପାରିବ ପ୍ରପର୍ଟି ପାଇଁକା। ଚନ୍ଦନ ବାବୁ, ଏ ଜାଗାର ଖାସିୟତ ଗୋଟେ କ'ଣ ଜାଣିଛ?
କହୁନାହାନ୍ତି ଟିକେ, କହିଲେ ସିନା।
ବଢ଼ିଆ ଖାସିୟତ। ଆଜି କେତେ ତାରିଖ? ଆଜି ହେଉଛି 17 ତାରିଖ, ଅଗଷ୍ଟ 17 ତାରିଖ, ଠିକ ଅଛି?
2022।
2022, ଓକେ, ମୁଁ ଇୟର ଛାଡ଼ି ଦେଇଥିଲି। ଠିକ୍ ଅଛି। 17 ତାରିଖରେ ଆପଣ ଟିଭି ଅନ୍ କରିବେ, ଫାଷ୍ଟ ଜିନିଷ କ'ଣ ପାଇବେ? ଏଠି ବନ୍ୟା ପାଣି ପଶିଯାଇଛି, ଏଠି ବନ୍ୟା ହେଇଛି। କିନ୍ତୁ ଏଠି ଦେଖନ୍ତୁ, ଆମେ ଠିଆ ହେଇଛୁ, ଏ ଲ୍ୟାଣ୍ଡରେ ପାଣି ନାହିଁ।
ସୁନ୍ଦରପଦା ଏରିଆ। ଆପଣ ଚାରି ସାଇଡ୍ ଦେଖିଦିଅନ୍ତୁ।
ବହୁତ କମ୍ ଆଜ୍ଞା, ବହୁତ କମ୍ ପାଣି, ନର୍ମାଲ ବର୍ଷା ପାଣି ଯେତିକି ରହେ। ଆଉ ଗୋଟେ କୋଶ୍ଚିନ୍, ଏ ଜାଗାରେ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ତମେ କ୍ଲିୟର କର।
ଦେଖନ୍ତୁ, ଜାଗା ନେଲେ ଆପଣ ଫ୍ୟାସିଲିଟି ପାଉଛନ୍ତି ୟେଲୋ ଜୋନ୍ ଜାଗା, ବିଡିଏ ଆପ୍ରୁଭ୍। ତାପରେ ଭୁବନେଶ୍ୱରରୁ ବହୁତ ପାଖରେ। ଭୁବନେଶ୍ୱର ମେନ୍ ଜାଗା ଧରାଯାଏ ଆମର ମାଷ୍ଟର କ୍ୟାଣ୍ଟିନ୍ ହେଲା, ଏୟାରପୋର୍ଟ ହେଲା, କଳ୍ପନା ସ୍କୋୟାର କି ରାଜମହଲ ସ୍କୋୟାର, ଏଇଠୁ ବହୁତ ପାଖ।
ତ ଟୋଟାଲ ଉପରେ 12 କିଲୋମିଟର ଆପଣ ପାଇଗଲେ ମେନ୍ ମାର୍କେଟ। ଆଉ ଯୋଉ ଏଇଟା କାହାଙ୍କର, କେତେଟା ଓନର, ମୁଁ କହିବି?
ହଁ, ଆପଣ କହିଦିଅନ୍ତୁ।
ନା। ତମେ କହିବ, ତମ ଦାୟିତ୍ୱ ନେଇଛ, କୁହ।
ଦେଖନ୍ତୁ, ଏଇଟା ସିଙ୍ଗଲ ଓନର, ଜଣଙ୍କ ନାଁରେ ଅଛି ପ୍ଲଟ୍, ନୋ ଲିଟିଗେସନ, ପୁରା ଡିସ୍ପ୍ୟୁଟ୍ ବି ନାହିଁ ଏଇଠି।
ଓଭରଅଲ୍ ଜିନିଷ ହେଲା ସିଙ୍ଗଲ ଓନର ରହୁଛନ୍ତି, Yellow zone property, loan ବି ହେଇପାରୁଛି ଆଉ ଲିଟିଗେସନ ଫ୍ରି ଲ୍ୟାଣ୍ଡ।
Single owner। ହଉ ବିକ୍ରମ ସାର୍। ଟିକେ ସବୁ ତ ହେଲା, ଜାଗା ଆମର ମନେକର ଚଏସ୍ ଆସିଗଲା, ଠିକ ଅଛି?
ହଁ, କୁହନ୍ତୁ। ରେଟ୍ କଥା କହିବେ ତ?
Main କଥା ସେଇ ପଇସା ନହେଲେ କେମିତି ହଁ।
ପଇସା କଥା ତ? ମେନ୍ ଟପିକଟା। ଆଜ୍ଞା, ବେଶୀ ନୁହେଁ। ଭୁବନେଶ୍ୱରରେ ଯୋଉଠି ବି ଖୋଜିବେ ୟେଲୋ ଜୋନ୍ ପ୍ରପର୍ଟି, ସେ ଷ୍ଟାର୍ଟିଂ କରିବେ 5000, ଆସିଯିବ ମଝିକୁ 3000। କିନ୍ତୁ ଏଠି ନା ଦୁଇ ତଳକୁ ପଳେଇ ଆସିବା।
ଏଇଟା ତ ସତ କଥା। ଦୁଇ ତଳେ? ଏତେ କମରେ ଦଉଛନ୍ତି କଣ ପାଇଁ?
ଦୁଇ ତଳେ।
ଏତେ କମରେ ଭୁବନେଶ୍ୱର 2500।
ଏଇଟା ତ ମାଲିକର ଅର୍ଡର, ଆମେ କିଏ କରିବାକୁ? ଆମେ ତ ମାତ୍ର କହିବାକୁ।
ମାଲିକ ଯଦି ଦଉଛି, ଆମର କଣ ହେଲା? ବିକିବା ଲୋକ ବିକୁଛି।
ବେଶୀ ନାହିଁ ଆଜ୍ଞା। କେତେ କହିବେ ନା ମୁଁ କହିଦେବି? ଜଲ୍ଦି ଜଲ୍ଦି କୁହ, ନହେଲେ ମୁଁ କହିଦେବି।
କେତେ ହେଇପାରେ ଟିକେ କହୁନାହାନ୍ତି।
ଯେମିତି ଦୋକାନୀ କହୁନା, ସବୁ ନେଇଯାଅ ନହେଲେ ବିକିଦେଲି, ସବୁ ନେଇଯାଅ ନହେଲେ ବିକିଦେଲି, ସେଇ ଟାଇପ୍ର।
ଆପଣ କହିଦିଅନ୍ତୁ, ମୁଁ ଆଉ କଣ କହିବି?
1600 ଟଙ୍କା ଆପଣ ପାଉଛନ୍ତି, 1600 ଟଙ୍କା।
ମାତ୍ର?
2000 ନୁହେଁ ଆଜ୍ଞା, ମାତ୍ର ଓନ୍ଲି। ପଛପଟେ ଗୋଟେ ଓନ୍ଲି ଅଛି।
ମାନେ ଭାବନ୍ତୁ, ୟେଲୋ ଜୋନ୍ ପ୍ଲଟ୍, ଘର ବାଡି କନଭର୍ସନ ହେଇକି ଅଛି,
ମାତ୍ର 1600 ଟଙ୍କା।
ଆସନ୍ତୁ ଇମିଡିଏଟ।
ଅପେକ୍ଷା ଜମା କରନ୍ତୁନି। ଭ୍ୟୁ କରୁଛନ୍ତି, ନମ୍ବର ବି ଦେଖୁଛନ୍ତି, କଲ୍ଟା ବି ତୁରନ୍ତ କରନ୍ତୁ।
ଜାଗା ଉପରେ ଲୋନ୍ ଅଛି।
ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରନ୍ତୁ ଆଜ୍ଞା।
ଲାଇକ୍ ଟା ଦେଖନ୍ତୁ।
ଲାଇକ୍ଟା କରନ୍ତୁ।
ଭିଡ଼ିଓ ତ ଦେଖିଲେ ଲାଇକ୍ ଟା କରିବେ।
ଏମିତି ଏମିତି ସେ ଯୋଉ ଏମିତି ଚିହ୍ନଟା ଏମିତି ମାରି ଦିଅନ୍ତୁ।
ସବସ୍କ୍ରାଇବ ଟା ବି କରେଇଦେବେ, ନହେଲେ ଆପଣ ପାଖରେ
ଆଉ ଯୋଉମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ କରନ୍ତୁ। ଲାଲିକୁ କଳାରେ କନଭର୍ଟ ଆଉ ସେ ଘଣ୍ଟିଟା ଟାଙ୍ଗ ବାଡ଼େଇ ଦେବେ।
Subscribe ଟା କରିବେ କଣ ପାଇଁ ଟିକେ କହିଦଉନାହାନ୍ତି। ସବସ୍କ୍ରାଇବ ଟା କଣ ପାଇଁ କରି ଟିକେ କହିଦିଅନ୍ତୁ।
ସବସ୍କ୍ରାଇବ ନ କଲେ
ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବନି। ଆମେ ୟା ପରେ ଯୋଉ ଭିଡ଼ିଓ ସବୁ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ଭଲ ଭଲ।
ସେଇଟା ତ ହବ। ସାଙ୍ଗରେ ଦେଖିକି ଭିଡ଼ିଓ ଯଦି ସବସ୍କ୍ରାଇବ କରୁନାହାନ୍ତି, ହଉନି, ମନକୁ ଛୁଉନି।
ତାହେଲେ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।